हेलो गाइस, मैं हूं आपका प्यारा विकी भाई और शुरू करता हूं मेरा और एक न्यू ब्लॉग में। तो आज का ब्लॉग होने वाला है बहुत ही इंटरेस्टिंग और मज़ेदार। हमारे जो भैया सामान लेके जा रहे हैं, उनके अभी अभी नौकरी लगी है, वो भी फुलबाड़ी में, नवोदय में। तो चलिए चलते हैं, उनका सामान लेके चलते हैं और देखते हैं उनका नौकरी कहाँ पे लगता है। तो ये हमारा गाड़ी, अभी गाड़ी में सामान लोड हो चुका है और सामान कुछ ज़्यादा नहीं है, बस थोड़ा सा है। जैसे कि एक कूलर था और एक वॉशिंग मशीन और एक इलेक्ट्रिक स्कूटी और सोने के लिए थोड़ा बहुत था। ये देखो, सामान ज़्यादा नहीं है, बहुत बहुत कम है। ତ ଚାଲୁନ୍ ଯିମା, ଦେଖମା ଆଗକେ କେନ୍ତା ହଉଛେ ଯେ। ଇଟା ହେଲା ଆମର ସୁତପଡ଼ା, ସୁତପଡ଼ା ଆମର ହେଲା ଇଟା ହନୁମାନ ମନ୍ଦିର। ଦେଖୁନ୍ କେନ୍ତା କରୁଛନ୍, ଦେଖୁନ୍। ଟାଇମ୍ ହଉଛେ ବର୍ତ୍ତମାନ ଆମର 6 ବାଜବା ଇଟା। ଆମେ ପଲେଇ ଆସ୍ଲୁ ଇଟା ସୋନପୁର, ଆମର ଅଛି ଇଟା ତେଲଟ ବ୍ରିଜ୍। ଇଟା ତେଲଟ ବ୍ରିଜ୍ ସାଇଡ଼୍ ଅଛି ଆମର ଇଟା ବୌଦ୍ଧ। ଇନୁ ହେଲା ଆମର ବୌଦ୍ଧର ବର୍ଡର ଆରମ୍ଭ। ତେଲ ନଦୀର ଇଆଡ଼େ ଅଛି ସୋନପୁର, ଆଉ ଆମର ତେଲ ନଦୀର ସିଆଡ଼େ ଅଛି ବୌଦ୍ଧ। ତ ଆମେ ଅଛୁ ଇଟା ଆମର ଚାରି ଛକରେ ଅଛୁ ଇଟା। ଇନୁ ଆମର ବଲାଙ୍ଗୀର ଅଛେ 133 କିଲୋମିଟର, ସମ୍ବଲପୁର ଅଛେ 132 କିଲୋମିଟର, ଆର୍ ବୌଦ୍ଧ ହଉଛେ ଆମର 35 କିଲୋମିଟର। ତ ଆମେ ଅଛୁ ଇଟା ଆମର 157 ନମ୍ବର ଜାତୀୟ ରାଜପଥରେ, ଯେନ୍ଟା ଯାଇଛେ ଆମର ଚାର୍ ଛକ୍, ଫୁଲବାଡ଼ି ଆର୍ ଆମର ଦାରିଙ୍ଗବାଡ଼ି। ତ ଆଗକେ ଅଛେ ଆମର କଲିଙ୍ଗା ଘାଟି ଅଛେ ଇଟା। ତ ଘାଟିର ଆମର ମଜା ଟିକେ ନିଅ, କେନ୍ତା ଅଛେ ଇଏ। ତ ଆମେ ଯେତେ ସବୁ ଚଢ଼େଇ ଚଢ଼େଇ ସାରିଲାନ, ଇନୁ ଅଛେ ଉତରେନ୍ ଅଛେ, ଆର୍ ଆମର ଇ ଜାଗାରେ ଅଛେ ଫୁଲବାଡ଼ିକେ ଆର୍ 12 କିଲୋମିଟର ଅଛେ। ଖାଲି ଉତରି ଯିମା ନ, ନ୍ୟୁଟ୍ରାଲ ବାହାରଲେ ବି ଚଲବା, ଜାନିଛ କି ନି? ଏ ବୁଆ ଗୋ, ପୁଣି ଦେଖୁଛ ଗାଡ଼ି ଉପରେ ବେଟା ଠିଆ ହେଇଛେ। ବାବା, ନବୋଦୟ ସ୍କୁଲ କେନ୍ ଅଛେ ନେ?
ତ ଆମର ବାବା କହିଲେ କି ଆମର ରାସ୍ତା ସାଇଡ଼୍ ଯେନ୍ ରାସ୍ତା ଅଛି, ଏ ରାସ୍ତା ସାଇଡ଼୍ ଯେନ୍ ରାସ୍ତା ଅଛି, ତ ସେ ରାସ୍ତାରେ ଅଛି ଆମର 5 କିଲୋମିଟର ଗଲେ ପଡ଼ବା ନବୋଦୟ ସ୍କୁଲ। ଜଷ୍ଟ ଫୁଲବାଣୀରୁ 2 କିଲୋମିଟର ଆଗକେ ଗଲା ପରେ ଆମର ବଢ଼ିଆ ଜାଗାଟେ ପଡ଼ଲା। ତ ଜାଗା ଟିକେ ଦେଖୁନ୍ କେନ୍ତା ଅଛି, ଆର୍ ମତେ କମେଣ୍ଟରେ କହୁନ୍ ଟିକେ। ଜାଗା ଭଲ୍ ଲାଗ୍ବା ବେଲେ ୟେସ୍ କର, ଆର୍ ଜାଗା ଭଲ୍ ଲାଗ୍ବା ବେଲେ ନୋ କର। ତ ଆମେ ପଲେଇ ଆସ୍ଲୁ ଏଇଟା ଆମର ନବୋଦୟକେ। ତ ଚାଲ ଯିମା, ଭିତରେ ସାମାନ ପତ୍ର ଖାଲି କରିଦେମା, ଆର୍ ଫେର୍ ବାହାରି ଆମା। ଆମର ଗାଡ଼ିରେ ସାମାନ ପତ୍ର ହେଇ ସାରିଲାନ ଖାଲି, ପଇସା ପତ୍ର ବି ଦେଇ ସାରିଲିନ। ତ ଚାଲୁନ୍ ଯିମା, ଇନୁ ବାହାରି ଯିମା ଆଗକେ। ଆମେ ଆସ୍ଲା ବାଟେ ଯେନ୍ ସୋନପୁର, ବୌଦ୍ଧ, ଚାରଚକି କରି ଯେନ୍ ରାସ୍ତାରେ ଆସ୍ନା, ସେ ରାସ୍ତାରେ ତ ମୁଇଁ ସବୁଦିନ ଅଛେଁ। ତ ଆଜି ମୁଇଁ ନୂଆ ରାସ୍ତା ଗୁଟେ ଆପଣଙ୍କୁ ନେମି। ତ ଚାଲୁନ୍ ଦେଖମା, ଆମର ନୂଆ ରାସ୍ତାରେ କେନ୍ତା ଅଛି। ଆମର ବଲାଙ୍ଗୀରକେ ଇନୁ ପଡ଼ବା ଆମର 122 କିଲୋମିଟର ପଡ଼ବା। ତ ଆସୁନ୍ ଦେଖମା, ଆଗକେ ରାସ୍ତା କେନ୍ତା କେନ୍ତା ସବୁ ଅଛି। ତ ଆମେ ଯେତେ ଆଗକେ ଆସିତେ ଲାଗୁଛେ, ତ ରାସ୍ତା ଆମର ହେତେ ସାନ୍ ହେଇତେ ଲାଗୁଛେ। ତ ଆମର ରୋଡ ସାଇଡ୍ ତ ଆମର ସେଫ୍ଟି ଗେଟ୍ ବି କିଛି ନାଇଁନ। ଇନୁ ସିଧା ଖୋଲିଲା ବେଲେ ତଲେ ପଡ଼ବା ନ, ସିଧା ଗାଡ଼ି କୁଟକୁଟି ହେଇଯିବା ପୁରା। ବୁଆ, ରାସ୍ତା କି କାଁ ଏଇଟା? ଶଲା ଯେତେ ଆଗକେ ଆଇଲେ ଆର୍ କଞ୍ଚା ରାସ୍ତା ହେଇତେ ଲାଗୁଛେ। ତ ଆଗକେ ରାସ୍ତା କେନ୍ତା ଅଛେ, ତ ଆମେ ନାଇଁ ଜାନି କିଛି। ତ ଇନୁ ଆମେ ଉତରୁ, ଆରୁ ଟିକେ ପଚରି ଦେସି ଆଗକେ ରାସ୍ତା କେନ୍ତା ଅଛେ, ଫିର୍ ଆଗକେ ବଢ଼ମା ଏଥର। ତ ବାବା କହିଲେ ରାସ୍ତା ଟିକେ ହେନ୍ତା ଟିକେ ଖରାପ ଅଛେ ବୋଇଲେ, ଆର୍ ବଡ଼ ବଡ଼ ଗାଡ଼ି ମାନେ ଯାଏସି ବୋଲି କହିଲେ।
ରାସ୍ତା ହେଇଛେ କେଁ, ପୁରା ମାନବାରେ ପଡ଼ବା। ଏ ବୁଆ ଗୋ, କୁରକୁଟି ଡାଲ। ବାଦ ରେ ବୁଆ ସେ ରାସ୍ତା। ଯେନ୍ ଜଙ୍ଗଲ ହେଇଛେ ମା, ବାଘ ଭାଲୁ ବେଟି ନେଲେ ବି ଶନି ପନ୍ନ ପୁରାପୁରିଟା।
ରାସ୍ତା ଟିକେ ଦେଖେଇ ଦଉଛେଁ, ଦେଖୁନ୍ କେନ୍ତା ରାସ୍ତା। ଏଟା ରାସ୍ତା, ଏ ରାସ୍ତାରେ ଆସିଥିନା, ଆସିକରି ଏ ରାସ୍ତାରେ ଯିମା। ଆମ ଗାଡ଼ି। ତ ଆମ ଗାଡ଼ି ଆସି ନାଇଁ ପାରେ। ରାସ୍ତା ତ ରେ ବୁଆ ଗୋ। ବାଟା କରି ଗାଡ଼ି ଆଇବା ନହେଲେ। ଯୋ, ହନୁମାନ ଗାଡ଼ି। ପୁରା ସଠିକ୍ ଅଛି ମିରରରେ।
ଦେଖୁଛ, ପାହାଡ଼ ଉପରେ ବି କେନ୍ତା ଜାଗାଟେ ଅଛେ ଦେଖ। କିଏ କେବେ ଭାବିନଥିବେ ଯେ ଏନ୍ତା ଜାଗା ଗୋଟେ ବି ଥିବା ଆମର ପାହାଡ଼ ଉପରେ ବୋଲିକରି।
ପୁରା ବଡ଼ ବଡ଼
ଆଦେ ଗାଁ ଗୋଟେ ଆସିନ, ଯାହା ହଉ ହେଲେ ଗାଁ ଗୋଟେ ହେଲା। ବାବା, ଯେତେ ଜଙ୍ଗଲ ଗାଁ ଦେଖିକରି ଦିମାଗ ଖରାପ ହେ। ତ ଆଗେ ଆସିକରି ଗାଁ ମୁଡ଼ସେ ପାନି ଆମର ହୋଟେଲଟେ, ହୋଟେଲରେ ଟିକେ ନାସ୍ତା ଟିକେ ଧରନିଟା, ଆଉ ଏନୁ ଆଗକେ ଯିମା। ଆମର ହୋଟେଲ ଏଇଟା ଦେଖ। ତ ଆମର ଭିଡ଼ିଓକେ ଇନୁ ଆମେ ଏଣ୍ଡ କର୍ମା। ଆଉ ଯେତେ ସବୁ ଦେଖିଲା ସମସ୍ତଙ୍କୁ ମୋର ଧନ୍ୟବାଦ। ଆର୍ ଲାଇକ୍ କର, ସେୟାର କର ଏଣ୍ଡ କମେଣ୍ଟ କର, ଭିଡ଼ିଓ କେନ୍ତା ଲାଗଲା ଯେ।